ବାନ୍ଧିଛି ବୋଲିକି ସେ ପଇସା ଲୋଭରେ ସେମାନଙ୍କୁ ଘର ଭଡ଼ା ଦଉଛି, ଯାହାଦ୍ୱାରା କି ଆମର ଆନ୍ଦୋଳନକୁ ବିରୋଧ କଲା ପରା ହଉଛି। ତ ସେଟା ଲାଗି ଯେଉଁମାନଙ୍କର ବି ଯୋଉ ସାହୁକାର ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କିନ୍ତୁ ଏତିକି ତାରିଖ ଭିତରେ ଜିଲ୍ଲା ଛାଡ଼ିକରି ଯାଅ, ନହେଲେ ତାରପରେ ପରିସ୍ଥିତି ଗୋଟେ ଖରାପ ଆଡ଼କୁ ଯିବ ବୋଲି। କାହିଁକିନା ଆମେ ଏତେ ଲମ୍ବା ଆନ୍ଦୋଳନ କଲେ, ଏଇଟା ଯଦି ପୁରୀ, ଯାଜପୁର, କେନ୍ଦ୍ରାପଡ଼ା କି କଟକ, ବାଲେଶ୍ୱର ଲାଇନ୍ ହେଇଥାନ୍ତା, ଏତିକି ବେଳେ ପିଲାମାନଙ୍କୁ ଘରୁ ଟାଣି ଟାଣି କରି ମାରି।
ଗୋଟେ ପଟେ ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଚୁପ୍ ଥିବାବେଳେ ଜିଲ୍ଲାଭିତ୍ତିକ ନିଯୁକ୍ତି ବିବାଦ ଥମିବାର ନାଁ ଧରୁନି। ଦିନକୁ ଦିନ ଉଗ୍ର ରୂପ ନେଇ ଭୟଙ୍କର ସ୍ଥିତି ଆଡ଼କୁ ଗତି କରିବାକୁ ଯାଉଛି। ଆଜି ପୁଣି କ୍ରିୟାନୁଷ୍ଠାନ କମିଟିକୁ ନେଇ ଆଲୋଚନା ହେଲା ଯେ ଯେଉଁ ଘର ମାଲିକମାନେ ଟଙ୍କା ଲୋଭରେ ଜିଲ୍ଲା ମାଟିର ଭବିଷ୍ୟତ ପିଢ଼ିର ନିଯୁକ୍ତିର କଥାକୁ ଦେଖୁନାହାନ୍ତି କିମ୍ବା ଜିଲ୍ଲା ମଧ୍ୟର ଏତେ ବଡ଼ ଜନ ଆନ୍ଦୋଳନକୁ ଅଣଦେଖା କରି ନିଜ ଘରଗୁଡ଼ିକ ଭଡ଼ା ଦେଇ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରି ତୁରନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ, ପଞ୍ଚାୟତବାସୀ ଓ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ ବ୍ଲକ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ବୋଲି ନିବେଦନ କରିଥିବାର ସୂଚନା ମିଳିଛି। ତେବେ ଆଗକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ବିଲ୍ଡିଂ ବାନ୍ଧିଛି ବୋଲିକି ସେ ପଇସା ଲୋଭରେ ସେମାନଙ୍କୁ ଘର ଭଡ଼ା ଦଉଛି, ଯାହାଦ୍ୱାରା କି ଆମର ଆନ୍ଦୋଳନକୁ ବିରୋଧ କଲା ପରା ହଉଛି। ତ ସେଟା ଲାଗି ଯେଉଁମାନଙ୍କର ବି ଯୋଉ ସାହୁକାର ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଏବେ ତ ଆମର ମାନେ ଗୋଟେ ଆମେ ଡେଡଲାଇନ୍ ଦେବୁ ବୋଲିକରି ବିଷୟ ନିଷ୍ପତ୍ତି ନେଉଛୁ। ସେ ଆଗାମୀ ଦିନରେ ଗୋଟେ ଡେଡଲାଇନ୍ ଦିଆଯିବ, ଏତିକିରୁ ଏତିକି ତାରିଖ ଭିତରେ ଜିଲ୍ଲା ଛାଡ଼ିକରି ଯାଅ, ନହେଲେ ତାରପରେ ପରିସ୍ଥିତି ଗୋଟେ ଖରାପ ଆଡ଼କୁ ଯିବ ବୋଲି। କାହିଁକିନା ଆମେ ଏତେ ଲମ୍ବା ଆନ୍ଦୋଳନ କଲେଣି, ଆଉ ଏତେ ଲମ୍ବା ଆନ୍ଦୋଳନ ଭିତରେ ପ୍ରଶାସନ ମଧ୍ୟ ଦେଖୁଛି, ସରକାର ମଧ୍ୟ ଦେଖୁଛି। 600ରୁ ଉର୍ଦ୍ଧ୍ୱ ସ୍କୁଲ MDM ବନ୍ଦ, ସ୍କୁଲ ବନ୍ଦ ଅଛି। ଆଉ ଏଇଟା ଯଦି କୋଷ୍ଟାଲ ବେଲ୍ଟ ରହିଥାନ୍ତା ବୋଲେ କେତେ ବଡ଼ ହଙ୍ଗାମା ହେଇଯାଇଥାନ୍ତା। ଏଇଟା ଯଦି ପୁରୀ, ଯାଜପୁର, କେନ୍ଦ୍ରାପଡ଼ା କି କଟକ, ବାଲେଶ୍ୱର ଲାଇନ୍ ହେଇଥାନ୍ତା, ଏତିକି ବେଳେ ପିଲାମାନଙ୍କୁ ଘରୁ ଟାଣି ଟାଣି କରି ମାରି ମାରି କରି ଦେଇଥାନ୍ତେ। ଆମେ କୋରାପୁଟିଆ କି ନବରଙ୍ଗପୁରିଆ, ଆମେ ଆମର ଲୋକ ଶାନ୍ତ ଶିଷ୍ଟ ବୋଲି କରି ଆମେ ଟିକେ ଆଇନ କାନୁନକୁ ମାନୁଛୁ ବୋଲି କରି ଏବେ ଯାକ ରଖିକରି ଅଛୁ। ହେଲେ ମଧ୍ୟ ଆମେ ଆମର ପଞ୍ଚାୟତ କହିସାରୁଛୁ ଯେ ଆପଣମାନେ ଗୋଟେ ମହାତ୍ମା ଗାନ୍ଧୀଙ୍କ ଦିନ ଧରନ୍ତୁ, ଆମେ ଭଗତ ସିଂ ଆଜି ସୁଭାଷ ଚନ୍ଦ୍ର ବୋଷ ଆମେ ରେଡି ଅଛୁ। ଆମେ ଯାହା କଲେ କାହିଁକି ଆମେ ଓଡ଼ିଶାର ଭାଗ ମିଶା, ଓଡ଼ିଶାର ଭାଗ ହେଇକରି ଅନନ୍ତ କୋରାପୁଟ ଜିଲ୍ଲା ପରେ ଅଲଗା ରାଜ୍ୟ ମିଶା ଦାବି କର, ସେ କଥା ମିଶା ଆମେ ବିଚାର କରୁଛୁ। ଆମର ପାଖରେ ଅଧିକ ପଇସା ବାହାରୁଛି, ଆମର ଅଧିକ ଖଣି ଖଦାନ ଅଛି, ଆମର ଅଧିକ ଆମର ପାୱାର ହାଉସ୍ ଅଛି, ଆମର ପାଖରେ ଅଧିକ ରେଭିନ୍ୟୁ ଅଛି, ମାତ୍ର ଆଜି ଆମକୁ ଭିକାରୀ ବନେଇକି ରଖୁଛନ୍ତି। ଆଜି ସେମାନେ ସବୁ ପଇସା ନେଇକରି କଟକ, ଭୁବନେଶ୍ୱରକୁ ସଜାଉଛନ୍ତି ଆଉ ତାଙ୍କର ପିଲାମାନଙ୍କୁ ଥଇଥାନ କରୁଛନ୍ତି ଇଆଡ଼େ ଆଡ଼େ ଚାକିରି ଦେଇକରି। ଆମର ପିଲାମାନେ, ଆମର ମା ଭଉଣୀମାନେ, ଆଜି ଆମର ଭଉଣୀମାନେ ତ୍ରିପୁରା ଯାଇଛନ୍ତି ସିଲେଇ ଶିଖିବା ପାଇଁ। ଆମର ପିଲାମାନେ ଯାଇ କେରଳରେ, ତାମିଲନାଡୁରେ ସିକ୍ୟୁରିଟି ଗାର୍ଡ କରୁଛନ୍ତି। ସେପଟରୁ କାର କାର ଡେଡ୍ ବଡି ମାନେ ଆସୁଛି, ମଢ଼ ମାନେ ଆସୁଛି। ତ ସେଟା ଲାଗି ଏଇ ଯୋଉ ଆନ୍ଦୋଳନ ଏବେ ନାହିଁ ତ କେବେ ନାହିଁ, ଜୋରଦାର କରି ଲଢ଼ବା, ସମସ୍ତେ ଏକଜୁଟ ହେବା। ଯୋଉ ଜାତି, ଯୋଉ ଧର୍ମ, ଯୋଉ ପାର୍ଟି ହଉନା କାହିଁକି, ଏ ଜିଲ୍ଲା ମାଟିର ସ୍ୱାର୍ଥ ପାଇଁ ପ୍ରତ୍ୟେକ ଲୋକ କୋରାପୁଟିଆ ହେଇକି ଲଢ଼ବା। ଯଦି ଆମର ଭିତରେ କୋରାପୁଟର ବ୍ଲଡ ଅଛି, ନବରଙ୍ଗପୁର ବ୍ଲଡ ଅଛି, ତେବେ ଆମେ ମାଟି ପାଇଁ, ଅଧିକାର ପାଇଁ ଲଢ଼ବା। ଆଉ ଏ ଭିତରେ କୌଣସି କିଛି ନାହିଁ। ଆମେ ହୋଇପାରେ ତ ଗୋଟେ ମାସ ଆମର ନିଜର କାମଧାମ ଛାଡ଼ିକରି ମଧ୍ୟ ଏ ଆନ୍ଦୋଳନ କେମିତି ଜୋରଦାର ହେବ, ପଞ୍ଚାୟତ କମିଟି କେମିତି ମଜବୁତ ହେବ, ବ୍ଲକ କମିଟି କେମିତି ମଜବୁତ ହେବ।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।